ସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ସମସ୍ତେ ଗାଇ ଉଠନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣାଉଛି।
ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଆପଣଙ୍କ ପରିବାର ସୁଖ ଶାନ୍ତିରେ ବିତୁଥାଉ, ଏତିକି ହିଁ ମହାପ୍ରଭୁଙ୍କ ପାଖରେ ଦାସ ଭିକ୍ଷା ମାଗୁଛି। ଏ ବାପା ମା ମାନେ, ସଂସାରରେ ଗୋଟିଏ ସତ୍ୟ, ଆଉ ସବୁ ମିଥ୍ୟା। ସେ ହେଉଛନ୍ତି ପ୍ରଭୁ ଆଉ ପ୍ରଭୁଙ୍କର ନାମ, ତା ଛଡ଼ା ଆଉ ସବୁ ମିଥ୍ୟା। ବାପା ମା ମାନେ, ଅନ୍ୟାୟ ପଥରୁ ବାହାରି ଯାଆନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ମହାପ୍ରଭୁଙ୍କୁ କୋଳେଇ ନିଅନ୍ତୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ପାଖଣ୍ଡି ମାନେ ଯେଉଁମାନେ ମହାପ୍ରଭୁ ନିନ୍ଦା କରୁଛନ୍ତି, ତାଙ୍କୁ କେତେବେଳେ କ୍ଷମା ଦିଅନ୍ତୁନି। ଏତିକି ଏ ଦାସ ଆପଣଙ୍କ ପାଖରେ ଗୁହାରି ଜଣାଉଛି। ଜାଣନ୍ତି, ଆଜି ଗୋଟିଏ ସମସ୍ୟାର ସମାଧାନ ଆପଣ କରିବେ ଏଇ ପୁରାଣ ମାଧ୍ୟମରେ। ଶୟନ କକ୍ଷ ବେଡ୍ କୋଉ ପଟୁ ପକେଇଛନ୍ତି? ଶୟନ କକ୍ଷ ଯୋଉଟା ଆପଣ କରିଛନ୍ତି, ଶୟନ କକ୍ଷରେ କେମିତି କ'ଣ ରଙ୍ଗ ଲଗେଇବେ, ବେଡ୍ କୋଉ ପଟୁ ପକେଇବେ, କେମିତି କ'ଣ କରିବେ, ଶୟନ କକ୍ଷରେ କ'ଣ ରଖିଲେ କ'ଣ ମଙ୍ଗଳ ହବ, ବିପଦ ଆସିବନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶୟନ କକ୍ଷରୁ ଆରମ୍ଭ ହୋଇଥାଏ ଝଗଡ଼ା, ସେ ଝଗଡ଼ା ହବନି, ଅନ୍ତରଙ୍ଗ ହେଇଯିବେ। ମହା ଉପାୟଟି ଆଜି କରିବେ। ଇଏ ହେଉଛି ଗୋଟେ ବିରାଟ ବଡ଼ ସମସ୍ୟା ଚାରିଆଡ଼େ ଦେଖାଯାଉଛି। କାହିଁକି ନା ଶୟନ କକ୍ଷରେ ଆପଣ ଠାକୁରଙ୍କ ଫଟୋ ମାରିବେ ଆଉ ବିପଦ ଆଣିବେନି। ତେଣୁ କ'ଣ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆମେ ଆପଣଙ୍କୁ ଆଜି ଜଣେଇବୁ। ଇଏ ଗୋଟେ ବିରାଟ ବଡ଼ ସମସ୍ୟା ଆପଣଙ୍କର, ସେ ସମାଧାନ ଆଜି ହବ। ଚାଲନ୍ତୁ ନା, ରୋଚକ ପୂର୍ଣ୍ଣ ତଥ୍ୟ କୋଉଠି ଆମେ ପହଞ୍ଚେ ଜାଣିଛନ୍ତି? ବୈକୁଣ୍ଠପୁରରେ ପହଞ୍ଚିଗଲେ ଦର୍ଶକ ବନ୍ଧୁ। ଆଉ ସମୟ ଅଳ୍ପ, କାହିଁକି ନା ଦେବତା ମାନେ ଦୁଃଖ ନେଇ ପହଞ୍ଚିଛନ୍ତି ବ୍ରହ୍ମଦେବଙ୍କ ସହିତ। ଆଉ ତାଙ୍କ ସହିତ ପୁଣି କିଏ ଅଛନ୍ତି ଜାଣନ୍ତି ନା? ସ୍ୱୟଂ ଦେବ ଦେବ ମହାଦେବ ଅଛନ୍ତି। ଆଉ ସମୟ ଅଳ୍ପ, ମହାପ୍ରଭୁ ଜନ୍ମ ନେବେ ଧରାରେ, ଜନ୍ମ ନେବେ ଧରାରେ। ସମୟ ଆସି ପହଞ୍ଚି ଯାଇଛି। ମୁରାସୁର ବଦ୍ଧ ହବ, ମୁରାସୁର ବଦ୍ଧ ହବ। ପ୍ରତିଟି ମୁହୂର୍ତ୍ତରେ ଯୋଉ ପ୍ରଭୁ ଉଦ୍ଧାର କରନ୍ତି, ଯୋଉ ପ୍ରଭୁ ଦେବତାମାନଙ୍କୁ ହୃଦୟ ରଖିଥାନ୍ତି, ଆଜି ସେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏତେ ଦିନ ଧରି ଆମେ ଯାହାକୁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ସବୁ ଦେବତା ମାନେ ପହଞ୍ଚି ଯାଇଛନ୍ତି। ଆଉ ନାରଦ ମହାମୁନି ଆଜି ଆନନ୍ଦ, କାହିଁକି? ଯଦି ଆଜି ଦେବତାଙ୍କ ଆଖିରେ ଲୁହ, ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, କିନ୍ତୁ ଦେବତା ମାନେ ଜାଣିନାହାନ୍ତି। କାହା ପାଇଁ ନା ସେଇ ନାରଦ ମହାମୁନିଙ୍କ ପାଇଁ କଳି ଲଗେଇକି ବସିଛନ୍ତି। ଆଉ କାହିଁକି କଳି ଲଗେଇଲେ ନା ଏ ଦେବତା ମାନେ ବେଳେ ବେଳେ ଭୁଲି ଯାଆନ୍ତି ମହାପ୍ରଭୁଙ୍କୁ। ଧରା ଯେତେବେଳେ କାନ୍ଦିଛି, ନାରଦ ମହାମୁନି ଯେତେବେଳେ ଦେଖି ଦେଇଛନ୍ତି, ଆଉ ସେତେବେଳେ ନାରଦ ମହାମୁନି ଶପଥ କରିଛନ୍ତି, ମାଲୋ ତୁ ଥଏ ଧର, ଏମିତି କଳି ରଚିବି, କଳି କରିବି, ଏମିତି କଳି କରିବି, କଳିରେ ଜନ୍ମ ନେବେ ମୋ ବନମାଳୀ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ କଳି ତ କଣ ଲାଗିଲା ଆପଣ ଜାଣିଛନ୍ତି। ଆଉ କେତେ ବର୍ଷ ହେଲାଣି ଦେବରାଜ ଇନ୍ଦ୍ର ଆସିକିନି ମେରୁଗିରି ପର୍ବତ ପାଖେ ଲୁଚିକି ରହିଛନ୍ତି। କଳିର ପ୍ରଭାବ, ନାରଦ ଏମିତି କଳି ଲଗେଇ ଦେଇଛନ୍ତି। ପହଞ୍ଚି ଯାଇଛନ୍ତି କୋଉଠି ନା ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି। କଣ ହବ ଏଠି? ଏ କଳିର ସମସ୍ୟା ହବ, ଦେବତାମାନଙ୍କୁ ଉଦ୍ଧାର କରିବେ ପ୍ରଭୁ।
ନିଶ୍ଚିତ ଆଜି ରୋଚକପୂର୍ଣ୍ଣ ତଥ୍ୟ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଦେବତା ମାନେ ବୈକୁଣ୍ଠପୁରରେ ପୂର୍ବ ଦ୍ୱାରରେ ପହଞ୍ଚିଛନ୍ତି, ପୂର୍ବ ଦ୍ୱାରରୁ ଦେଖାଯାଉଛି ବୈକୁଣ୍ଠପୁର କେଡ଼େ ସୁନ୍ଦର। ଆଉ ପୁରାଣକାର ଲେଖିଲେ ପଦେ ବୈକୁଣ୍ଠପୁର ବିଷୟରେ। ଆପଣମାନେ ଶୁଣିବେନି? ବୈକୁଣ୍ଠପୁର କଣ ଶୁଣିଛନ୍ତି, କେମିତି ଦେଖିବାକୁ ଆପଣ ଟିକେ ଶୁଣିବେନି? କଣ ଲେଖିଲେ? ସେ ପୁରର ମହିମା କି ଦେବା ପଟାନ୍ତର, ଶଙ୍ଖ ଗୋକ୍ଷୀର ସ୍ଫଟିକ ଦିଶଇ ସୁନ୍ଦର। ଦେଖନ୍ତୁ ସେ ପୁରର ମହିମା, ସେ ପୁର କେମିତି ଦେଖିବାକୁ ପୁରାଣକାର ଲେଖୁଛନ୍ତି କଣ? ଶୁକ୍ଳମଣି ମାନ ଲମ୍ବି ଅଛି ଚୌକତି, ନବରତ୍ନ କାମ ତହିଁ ମଧ୍ୟେ ଝଟକନ୍ତି।
ଶୁକ୍ଳମଣି ମାନ ଲମ୍ବି ଅଛି ଚୌକତି, ନବରତ୍ନ କାମ ତୁହି ମଧ୍ୟେ ଝଟକନ୍ତି।
ସୁବର୍ଣ୍ଣ ବୋଲି ବିରାଜେ ତହିଁ ପୁର ଯାକ, ଅଷ୍ଟରତନ ଚଉରି ଶୋହେ ଚାରି ପାଖ।
ସୁବର୍ଣ୍ଣ ବୋଲି ବିରାଜେ ତହିଁ ପୁର ଯାକ, ଅଷ୍ଟରତ୍ନ ଚଉରି ଶୋହେ ଚାରି ଯେ ପାଖ।
ସ୍ଫଟିକର କାନ୍ଥ ପରେ ପ୍ରବାଳର ଶ୍ରେଣୀ, ସୁବର୍ଣ୍ଣରୁ ଅବତା ଯେ ରୂପାର ଖଞ୍ଜଣି।
ସ୍ଫଟିକର କାନ୍ଥ ପରେ ପ୍ରବାଳର ଶ୍ରେଣୀ, ସୁବର୍ଣ୍ଣରୁ ଅବତା ଯେ ରୂପାର ଖଞ୍ଜଣି।
ମାଣିକ୍ୟର ଥୋର ହସ୍ତ ନୀଳାର ପଗଡ଼ି, ବୈଦୁର୍ଯ୍ୟ ତୁଣ୍ଡି ଆଦି ଯେତେ ଜୁଣ ବେଣୀ।
ମାଣିକର ଥୋର ହସ୍ତ ନୀଳାର ପଗଡ଼ି, ଦଇ ଦୁର୍ଜ
ତୁଣ୍ଡି ଆଦି
ଯେତେ ଜୁଣ ବେତି।
ଷାଠି ବାଣୀ ସୁବର୍ଣ୍ଣର ସାଣ ପୀଡ଼ା ଚାଳ, ମୁକ୍ତା ପେଣ୍ଡା ମାନ ଲମ୍ବି ଛନ୍ତି ମାଳ ମାଳ।
ଷାଣ୍ଢି ବାଣୀ ସୁବର୍ଣ୍ଣ ରସାଣ ପିତା ଚାଳ, ମୁକ୍ତା ପେଣ୍ଡା ମାନ ଲମ୍ବି ଛନ୍ତି ମାଳ ମାଳ।
ସ୍ଫଟିକ କାନ୍ଥ ପୋହଳା ତହିଁ ପୁଞ୍ଜି ପୁଞ୍ଜି, ବ୍ରହ୍ମଜାତ ହୀରା ତହିଁ ମଧ୍ୟେ ଅଛି ଖଞ୍ଜି।
ସ୍ଫଟିକ କାନ୍ଥ ପୋହଳା ତହିଁ ଖଞ୍ଜି ଖଞ୍ଜି, ବ୍ରହ୍ମଜାତି ହୀରା ତହିଁ ମଧ୍ୟେ ଅଛି ଖଞ୍ଜି।
ତହିଁର ମଧ୍ୟରେ ନବ ସିଂହାସନ ମଞ୍ଚ, ପଞ୍ଚ ଜୁଣ ବିସ୍ତାର ଯେ ସତେ ତାଳ। ଏ ହେଉଛି ବୈକୁଣ୍ଠପୁରୀ। ହୀରା ନୀଳା ମୋତି ମାଣିକ୍ୟା ପଢ଼, ଏ ପଦ ଶୁଣିଲେ ଇଏ ହେଉଛି ବୈକୁଣ୍ଠପୁରୀ। ଆଉ ତାରି ଭିତରେ ଅନନ୍ତ ନାଗ ସହସ୍ର ଫଣା, ସହସ୍ର ଫଣା ଧରି ମହାପ୍ରଭୁଙ୍କ ମସ୍ତକ ଉପରେ କି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଜଗି ଜଗି ରହିଛି। ପ୍ରତିଟି ମୁହୂର୍ତ୍ତରେ ଅନନ୍ତ କଦ୍ରୁଙ୍କର ପୁତ୍ର ଅନନ୍ତ ମହାପ୍ରଭୁଙ୍କୁ ଅପୂର୍ବ ଭାବରେ ଜଗିକି ରହିଛି। ଆଉ ତାର ଯୋଉ ଫଣା ସ୍ୱରୂପ ଭାବରେ ତାର ଯୋଉ ବିସ୍ତାର ଶରୀର ଏମିତି ଲମ୍ବିଛି, ଏମିତି ଲମ୍ବିଛି, ଏମିତି ଶଯ୍ୟା ହେଇଛି, ମହାପ୍ରଭୁ ତାରି ଭିତରେ ଆନନ୍ଦରେ ଆନନ୍ଦରେ ଶୟନ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ପୂର୍ବ ଦ୍ୱାର ଶୁଣିଲେ, ପୂର୍ବ ଦ୍ୱାର ପରେ ଆସିଲା ଦକ୍ଷିଣ ଦ୍ୱାର।
ଜୟ।
ବାବୁରେ, ଏଠି ଜଗିଛନ୍ତି କିଏ ଜାଣିଛୁ ନା? ଖଗେଶ୍ୱର ବୋଲେ ଗରୁଡ଼। ଗରୁଡ଼ ଜଗିଛି, ଗରୁଡ଼ ଜଗିଛି। ଖେମ୍ପାଏ ମାରିଦବ ବାବା। ଗରୁଡ଼ ନାଁ ଧରିଲେ ସର୍ପ ଗୋ ଏଣ୍ଟ ଗନ ହେଇଯାଏ, ଜାଣିଛନ୍ତି ନା ନାଇଁ ମ? ଗରୁଡ଼ ଆସ୍ତିକ ମୁନି, ଗରୁଡ଼ ଆସ୍ତିକ ମୁନି, ଗରୁଡ଼ ଆସ୍ତିକ ମୁନି ଖାଲି କହିଦିଅନ୍ତୁ, ସାପ ଗୋ ଏଣ୍ଟ ଗନ ହେଇଯିବ। ସେଇ ଗରୁଡ଼ ଜଗିଛନ୍ତି, ଗରୁଡ଼ ଜଗିଛନ୍ତି, ଗରୁଡ଼ ଜଗିଛନ୍ତି ଦକ୍ଷିଣ ଦ୍ୱାରରେ। ଆଉ କିଏ ନା ବିଜୟ, ବିଜୟ ଜଗିଛି ଦକ୍ଷିଣ ଦ୍ୱାରକୁ। ଆଉ ଦର୍ଶକ ବନ୍ଧୁ, ଟିକେ ମନକୁ କଳ୍ପନା କରନ୍ତୁ, କଳ୍ପନା ଭିତରେ ଆଣନ୍ତୁ ବୈକୁଣ୍ଠପୁର। ଯିଏ ପାଖଣ୍ଡି ମାନେ କହୁଛ ବୈକୁଣ୍ଠପୁର ନାହିଁ, ଶୁଣ, ଏଇଠି ପୁରାଣ ପ୍ରମାଣ କରିଛନ୍ତି ବୈକୁଣ୍ଠପୁର ଏଇଠି ଏଇ ଜାଗାରେ ଅଛି। ଆଉ ସ୍ୱୟଂ ମାର୍କଣ୍ଡେୟ ମୁନି ଯାହା ଦେଖିକି ସ୍ୱଚକ୍ଷୁରେ ଆସିଛନ୍ତି ତା ପ୍ରମାଣ କରିଛନ୍ତି। ଆଉ ଜାଣନ୍ତି, ଉତ୍ତର ଦ୍ୱାରରେ ଦେବନାଶକ ବଟ ଗୋଟିଏ ଅଛି, ବିରାଟ ଏକ, ବିରାଟ ଏକ ବର ଗଛଟିଏ। ଆପଣ ଶ୍ରୀକ୍ଷେତ୍ର ଯାଇଛନ୍ତି ତ ଦେଖିଥିବେ କଳ୍ପବଟକୁ। ବୈକୁଣ୍ଠପୁରରେ ସେମିତିଆ ଗୋଟେ ବଟ ଅଛି, ତା ନାଁ ହେଉଛି ଦେବନାଶ ବଟ। ଏଇ ବଟ ପାଖରେ ଅସ୍ଥିମାନ ପଡ଼ି ରହିଛି। କାହିଁକି ବୈକୁଣ୍ଠପୁରରେ ଏ ବଟ ପାଖରେ ଅସ୍ଥି ପଡ଼ି ରହିଛି? କାହାର ଅସ୍ଥି? ବୈକୁଣ୍ଠପୁରରେ ପୁଣି ଅସ୍ଥି କଣ ଏଠି ହୁଏ ଜାଣିବେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଉତ୍ତର ଦ୍ୱାରରେ ଯୋଉ ବଟ ବୃକ୍ଷଟିଏ ଅଛି, ଆପଣ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଯାହାର ନାଁ ହେଉଛି କଳ୍ପ ବଟ, କିନ୍ତୁ ଉତ୍ତର ଦ୍ୱାରରେ ବୈକୁଣ୍ଠପୁରରେ ଯୋଉ ବଟ ଅଛି ତାର ନାଁ ହେଉଛି ଦେବନାଶ ବଟ। ଏ ଦର୍ଶକ ବନ୍ଧୁ, ହେ ବାପା ମା ମାନେ, ଯୋଉ ପାଖଣ୍ଡି ମାନେ ବୈକୁଣ୍ଠେଶ୍ୱରକୁ ନିନ୍ଦୁଛନ୍ତି, ବୈକୁଣ୍ଠକୁ କହୁଛନ୍ତି ଇଏ ଗୋଟେ ଭୁଲ, ଜଗନ୍ନାଥ ନାହାନ୍ତି କି ନାରାୟଣ ନାହାନ୍ତି, କୋଉ ଦେବତା ନାହାନ୍ତି, ଆସୁଛି ସମୟ ଏଇ ଦରବାରରୁ ଗୋଟି ଗୋଟି କରି ଏ ଦାସ ପ୍ରମାଣ ଦବ ମୋ ପ୍ରଭୁ ସତ୍ୟ କି ତମେ ମାନେ ଗୋଟେ ଗୋଟେ ପାଖଣ୍ଡି ସତ୍ୟ। ଯଦି ମୋ ପ୍ରଭୁ ନଥାନ୍ତେ ନା, ଏ ଜଗତ ଭୁଷୁଡ଼ି ଯାଇଥାନ୍ତା, ଭୁଷୁଡ଼ି ଯାଇଥାନ୍ତା। ଯୋଉମାନେ କହୁଛ ମୋ ଜଗନ୍ନାଥ ମିଥ୍ୟା, ଏ ପାଖଣ୍ଡି ମାନେ ତୁମକୁ ଏଇ ଦରବାରରୁ ସତର୍କ ବାଣୀ, ମହାପ୍ରଭୁ ମୋର ଆସୁଛନ୍ତି ନରସିଂହ ଅବତାର ନେଇ, ତୁମକୁ ନାଶନ କରିବେ। ଦୈତ୍ୟ ତୁମେ ମାନେ ଗୋଟେ ଗୋଟେ ଦୈତ୍ୟ, ତୁମକୁ ନାଶନ କରିବେ, ନାଶନ କରିବେ, ନାଶନ କରିବେ ମୋ ପ୍ରଭୁ ନରସିଂହନାଥ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଏ ଯୋଉ ଦେବନାଶକ ବଟଟା, ତା ପାଖରେ ପୁଳା ପୁଳା ଅସ୍ଥି ପଡ଼ିଛି। ଜାଣନ୍ତି, ବୈକୁଣ୍ଠପୁରକୁ କେହି ପଶି ପାରନ୍ତିନି। ଏଇଠି ଆସି ଋଷି ମୁନି ମାନେ ତପସ୍ୟା କରନ୍ତି, ଯାହାକୁ ସେ ହଉଛନ୍ତି ବୈକୁଣ୍ଠେଶ୍ୱର। କେତେ ଦିନ ବିତି ଯାଇଛି, କେତେ ବର୍ଷ ବିତି ଯାଇଛି, କେତେ ପ୍ରହର ବିତି ଯାଇଛି, କେବଳ ଅପେକ୍ଷା କରିଛନ୍ତି ମହାପ୍ରଭୁ ଟିକେ କୃପା କରିବେ ବୈକୁଣ୍ଠେଶ୍ୱର। ସେଇ ଋଷିମାନଙ୍କର ଅସ୍ଥି ପଡ଼ି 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 ହେଇଯାଇଛି ପାହାଡ଼, ଅସ୍ଥିରା ପାହାଡ଼। ଆଉ ଅସ୍ଥିରା ପାହାଡ଼ ପାଖରେ ଶୋଭା ପାଉଛି ଦେବନାଶ ବଟ। ସବୁ ଋଷି ମୁନି ମାନେ ଏଇ ବଟ ପାଖରେ ଅପେକ୍ଷା କରିଥାନ୍ତି, ମହାପ୍ରଭୁ କେତେବେଳେ ତାଙ୍କୁ କୃପା କରିବେ, କେତେବେଳେ ତାଙ୍କୁ କୃପା କରିବେ। ପୂର୍ବ ଦ୍ୱାର ଜାଣିଲେ, ଦକ୍ଷିଣ ଦ୍ୱାର ଜାଣିଲେ, ଉତ୍ତର ଦ୍ୱାର ଜାଣିଲେ, ଆଉ ପଶ୍ଚିମ ଦ୍ୱାର। ଏଇ ଦ୍ୱାର ଦେଇକି ସମସ୍ତେ ଯିବା ଆସିବା କରନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଦ୍ୱାରପାଳ ହଉଛନ୍ତି କିଏ ନା ଜୟ।
ଜୟ।
ଜଗିଛି, ପୁରା ଜଗିଛି ବାବୁରେ। ମନେ ପଡୁଛି, ମନେ ପଡୁଛି? ଏଇ ନୃସିଂହ ପୁରାଣରେ ଆମେ ଆରମ୍ଭ ଯେତେବେଳେ କରିଥିଲେ, ଜୟ ବିଜୟଙ୍କ କଥା ଶୁଣିଥିଲେ ନା? ମନେ ପଡୁଛି? ସେଇ ଜୟ ସବୁବେଳ ପାଇଁ ଜଗିଛି। ବୋଲ ସଚିଦାନନ୍ଦ ଭଗବାନ କି ନାରଦ ଗୁଣଗାନ କରିକିନି ପହଞ୍ଚିଲେ ବୈକୁଣ୍ଠପୁରର ପଶ୍ଚିମ ଦ୍ୱାର ପାଖରେ।
ଜୟ।
ସପ୍ତ ସିନ୍ଧୁ ଅତିକ୍ରମ କରିକିନି ଆସିଲେ ଯାଇକି ବୈକୁଣ୍ଠପୁର ପଡ଼େ। ଏଇଠି ଜୟକୁ କହିଲେ ବ୍ରହ୍ମଦେବ, କହିଲେ ଆମେ ଏତେ ବାଟ କଷ୍ଟ କରିକି ଆସିଛୁ, ମହାପ୍ରଭୁ ତ ନିଦ୍ରା ଯାଇଛନ୍ତି, ଖବର ପାଇଲୁ। ଏଇଠି ଜୟ, ତୁମେ ଟିକେ ଯାଇକି ପ୍ରଭୁଙ୍କୁ ଜଣାଅ, ପ୍ରଭୁଙ୍କୁ ଜଣାଅ, ପ୍ରଭୁଙ୍କୁ ଜଣାଅ। ବ୍ରହ୍ମା ବାକ୍ୟ ଶୁଣିକିନି ଜୟ ପହଞ୍ଚୁଛନ୍ତି ବୈକୁଣ୍ଠେଶ୍ୱରଙ୍କ ପାଖରେ। ମହାମୟୀ ଜଗତ ଜନନୀ କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରକ୍ଷୈର୍ ଚତୁର୍ଭିଗର୍ଜୟୀ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ପଦ ସେବା କରୁଛନ୍ତି ଆଉ ମା ସରସ୍ୱତୀ ଛତ୍ରಂ ଚାମରୟୋ ଯୁଗୌ ବ୍ୟଜନଗୌ ଚାଦର୍ଶକಂ ନିର୍ମଳ। ଏ ବାପା ମା ମାନେ ମନେ ରଖନ୍ତୁ, ଯୋଉ ପ୍ରଭୁଙ୍କ ପାଖରେ ମହାଲକ୍ଷ୍ମୀ ସରସ୍ୱତୀ ପାଦ ସେବା କରୁଛନ୍ତି, ସେଇ ପ୍ରଭୁଙ୍କ ପାଖରେ ଥିବା ମା ସରସ୍ୱତୀଙ୍କ ନାଁରେ କେଡ଼େ ବଡ଼ କଥା ଆପଣମାନେ କହିନାହାନ୍ତି। ଆପଣମାନେ ଗତ ଅଧ୍ୟାୟରେ ମଧ୍ୟ ଆମେ କହିଥିଲୁ, ଯୋଉମାନେ ଜଣେଇଛ ଏ ଔଡ୍ର ପ୍ରଦେଶର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମୁଣ୍ଡରେ ବିଷ ପୁରେଇଛ, ବ୍ରହ୍ମାଙ୍କର ସ୍ତ୍ରୀ ହେଉଛନ୍ତି ସରସ୍ୱତୀ, ତୁମେମାନେ କେଡ଼େ ଅପରାଧ କରିଛ, କେଡ଼େ ଅପରାଧ କରିଛ, ତୁମକୁ କ୍ଷମା ନାହିଁ, କ୍ଷମା ନାହିଁ। ଏତେ ଜାଣିଲା ପରେ ଜଗନ୍ନାଥଙ୍କ ପାଖରେ ଭୂଦେବୀ ଆଉ ଶ୍ରୀଦେବୀ ଅଛନ୍ତି। କେମିତି ଏଡ଼େ ବଡ଼ କଥା କହିପାରିଲ? ଭୂଦେବୀ ଅର୍ଥ ସରସ୍ୱତୀ, ଶ୍ରୀଦେବୀ ଅର୍ଥ ହେଉଛନ୍ତି ମହାଲକ୍ଷ୍ମୀ। ତୁମେ କେମିତି ଏଡ଼େ ବଡ଼ ପାପ କଥା କିଛି ନ ଜାଣି କହିପାରିଲ? ବ୍ରହ୍ମାଙ୍କର ସ୍ତ୍ରୀ ହେଉଛନ୍ତି ସରସ୍ୱତୀ, ଆରେ କିଛି ଜାଣିଛ? ତେଣୁ ହୁସିଆର ହେଇଯାଅ। ତେବେ ଆପଣମାନେ ଏ ଯାବତ ଜାଣିଲେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଆଉ ପଶ୍ଚିମ ଦ୍ୱାର ପଟେ ଆତଯାତ ହେଉଛନ୍ତି। ବର୍ତ୍ତମାନ ଦେବତା ମାନଙ୍କର ଖବର ନେଇ ପହଞ୍ଚିଛନ୍ତି କୋଉଠି ନା ବୈକୁଣ୍ଠେଶ୍ୱରରେ ପାଖରେ ପହଞ୍ଚୁଛନ୍ତି। କ'ଣ ଜୟ ଏଠି ଜଣେଇବେ? ଏମାନେ ଦେବତା ମାନେ ବୈକୁଣ୍ଠପୁର ଭିତରକୁ ପ୍ରବେଶ କରିବେ, କେମିତି କରିବେ ନା କରିବେନି, କ'ଣ ଏଠି ହବ ନିଶ୍ଚିତ ଆମେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି। ବାଣୀକୁ ଏଠି ବିଶ୍ରାମ ଦଉଛୁ। ଭାବି ନିଅନ୍ତୁ ଆମେ ବୈକୁଣ୍ଠପୁରରେ ପହଞ୍ଚି ଯାଇଛେ, ଆଉ ମହାପ୍ରଭୁ ନରସିଂହ ଦେବ ମୋର ଜନ୍ମ ନେବେ, ମହାପ୍ରଭୁ ଜନ୍ମ ନେବେ, ରାକ୍ଷସ କୂଳ ନାଶ ଯିବ, ସାଧୁ କୂଳ ଉଦ୍ଧାର ହବ, ଦେବ କୂଳ ଉଦ୍ଧାର ହବ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ତେବେ ଏ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ଆଗାମୀ ଅଧ୍ୟାୟରେ। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ, ଶୟନ କକ୍ଷରେ କ'ଣ କରିବା ଉଚିତ ଆପଣ ମନେ ରଖନ୍ତୁ। କେବେ ହେଲେ ଆପଣ ଯେଉଁ ବେଡ୍ ଉପରେ ବସିକିନି ଖାଇ ଦଉଛନ୍ତି, ଏଇଠି କୁନା ବୋହୂ ଏଇଠି ନେଇ ଆସ, ଏଇ ଘରେ ଖାଇଦେବି, ପ୍ରବଳ ଶୀତ ହଉଛି। ବାବୁରେ ମନେ ରଖୁଥା, ଯଦି ବେଡ୍ ଉପରେ ଖାଇଦଉଛୁ, ଯଦି ଏମିତିଆ କର୍ମ କରୁଛୁ, ତାହେଲେ welcome to ବିପଦ, ଡେଞ୍ଜର ଡେଞ୍ଜର ଆସି ପହଞ୍ଚିବ ତୋ ଘରେ। ଯେତେ ଅର୍ଜନ କରିବୁ କିଛି ଅଣ୍ଟିବନି ବାବା। ମନେ ରଖିବେ, କେବେ ହେଲେ ଅଇଁଠା ବାସନ ରଖିବେ ନାହିଁ ଶୟନ କକ୍ଷରେ। ଆଉ ଆପଣ ଶୟନ କକ୍ଷରେ ମନେ ରଖନ୍ତୁ, ଇଏ ଗୋଟେ ମହା କଥା, ଆପଣ ମନେ ରଖନ୍ତୁ, ଶୟନ କକ୍ଷରେ ଶୟନ କକ୍ଷର ପଲଙ୍କ କେବେ ହେଲେ ଘରର ଦ୍ୱାର ସାମ୍ନାରେ ପକେଇବ ନାହିଁ। ଅର୍ଥାତ୍ ଆପଣଙ୍କ ବାରଣ୍ଡା ଯାଇଛି, ତା ସାମ୍ନାରେ ଆପଣ ଶୟନ ଘରଟା, ଦ୍ୱାରକୁ ସାମ୍ନା କରିକିନି ପଲଙ୍କ ବା ଖଟ ପକାନ୍ତୁ ନାହିଁ। ତାହେଲେ ପଲଙ୍କ କୋଉଠି ପକେଇବେ? ପଲଙ୍କ ସର୍ବଦା ପଶ୍ଚିମ ନହେଲେ ଦକ୍ଷିଣ ଦିଗ କାନ୍ଥ ପାଖରେ ପକେଇବେ। ଆଉ କ'ଣ ନା, ଶୟନ କକ୍ଷଟା ସବୁବେଳ ପାଇଁ ପିଙ୍କ କଲର କରନ୍ତୁ, ପିଙ୍କ କଲର, ହଁ, ଗୋଲାପୀ କଲର କରନ୍ତୁ ଶୟନ କକ୍ଷରେ। ମନେ ରଖିବେ ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ କଥା। ସ୍ୱାମୀ ସ୍ତ୍ରୀଙ୍କର ତକିଆ ଗୋଟେ ଗୋଟେ କରୁଛନ୍ତି ଆପଣ ନା, ଗଣ୍ଡଗୋଳ ହେଇଯିବ। ସ୍ୱାମୀ ସ୍ତ୍ରୀଙ୍କ ତକିଆ ଗୋଟିଏ ହେବା ଦରକାର, ଲମ୍ବା ତକିଆ ହେବା ଦରକାର ଗୋଟିଏ। ଆଉ ଶୟନ କକ୍ଷର ଉତ୍ତର ପଟେ ମନେ ରଖିବେ, କିଛି ଗୋଲାପ ଫୁଲ କାଚ ବାଉଲରେ ପାଣି ପୂରେଇକି ରଖନ୍ତୁ, ବହୁତ ମଙ୍ଗଳ ହେବ। ଅନେକ ବାସ୍ତୁଦୋଷ ନଷ୍ଟ ହେବା ସହିତ ମନେ ରଖିବେ, ଶୟନ କକ୍ଷରେ କୌଣସି ଦେବାଦେବୀଙ୍କ ଫଟୋ ରଖିବେ ନାହିଁ। ଏତିକି କଲେ ଆପଣଙ୍କର ମଙ୍ଗଳ ହେବ। ହଁ, ତେବେ ଆସନ୍ତୁ, ଆପଣଙ୍କ ସମସ୍ୟା ତ ସମାଧାନ ଶୁଣିଲେ, ତେବେ ଦୁଇ ପଦ ଟିକେ ଭଗବାନଙ୍କର ଅମୃତ ନାମ ଜପି ବାଣୀକୁ ବିରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ
ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ବୋଲ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ଶିଲଣ୍ଟକ ନଖଳୟ।
ନମସ୍ତେ ନରସିଂହାୟ
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଲାଦଦାୟିନେ। ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।